ଜିଲ୍ଲାର ବରୀ ରାମଚନ୍ଦ୍ର ଥାନା ଅନ୍ତର୍ଗତ ବରୀ ମାଉଣ୍ଟସ୍ଥିତ ନେଉଳା ଛକ ନିକଟ ପେଟ୍ରୋଲ ପମ୍ପ ନିକଟରେ ବରୀ ପୋଲିସ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବରୀ ରାମଚନ୍ଦ୍ରପୁର ଥାନା ଅଧିକାରୀ ମାର୍କଣ୍ଡ ମିଶ୍ରଙ୍କ ନେତୃତ୍ୱରେ ASI Narayan Prasad Behera, ASI Pratap Kumar Gadanayak, constable Gangadhar Das, Birendra Kumar Mishra, Sarat Chandra Dwivedi, Bijayalakshmi Sahu, Soumyaranjan Dhal, APF Lalmohan Tiria କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ଧନ ଜୀବନ ସୁରକ୍ଷା ନିମନ୍ତେ ସଡ଼କ ସୁରକ୍ଷା ନିୟମ ପାଳନ କରିବା ପ୍ରତ୍ୟେକ ଲୋକଙ୍କ ଦାୟିତ୍ୱ ଅଟେ। ବର୍ତ୍ତମାନ ସେହିପରି ମାତ୍ରାରେ ସଡ଼କ ଦୁର୍ଘଟଣାମାନ ଦିନକୁ ଦିନ ବୃଦ୍ଧି ପାଉଛି। ତାହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ନୂତନ ଆଇନ ପ୍ରଣୟନ ନିୟମ ଲାଗୁ ହୋଇଛି। ନିୟମ ମାନି ଗାଡ଼ି ମଟର ଚାଳନା କଲେ ଦୁର୍ଘଟଣା ରୋକାଯାଇପାରିବ। ଗାଡ଼ି ଚାଳନା ସମୟରେ ମୁଣ୍ଡରେ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରିବା ଏବଂ ଗାଡ଼ି ଚାଳନା ସମୟରେ ମଦ୍ୟପାନ ଓ ମୋବାଇଲ ବ୍ୟବହାର ନ କରିବାକୁ ଲୋକମାନଙ୍କୁ ସଚେତନ କରାଯାଇଛି। ଏ କାର୍ଯ୍ୟକ୍ରମ 5 ଦିନ ଧରି ଚାଲୁ ରହିବ ବୋଲି ବରୀ ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, googly news. ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।